ତୈଳ ଦର ବୃଦ୍ଧି ପ୍ରତିବାଦରେ ଶୁକ୍ରବାର ଦିନ ନଗର କଂଗ୍ରେସ ପକ୍ଷରୁ ଆଠମଲ୍ଲିକ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସାଇକେଲରେ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମକର୍ତ୍ତାମାନେ।
ଭାରତବର୍ଷରେ ଅହେତୁକ ତୈଳ ଦର ବୃଦ୍ଧି ହେଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଦାୟୀ। ସେ ତୈଳ ଦରକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ତେଣୁ ଆଜି କଂଗ୍ରେସ ଦଳ ତରଫରୁ ତାଙ୍କୁ ବହୁତ ଦୃଢ଼ ନିନ୍ଦା କରିବା ସହିତ ତୈଳ ଦରକୁ କମାଇବା ପାଇଁ ଆମେ ଆଜି ଦାବି କରୁଛୁ।
ଏଥିରେ ଆଠମଲ୍ଲିକ କଂଗ୍ରେସର ବଳଦେବ ମହାପାତ୍ର, ଅନିଲ ପାଣିଗ୍ରାହୀ, ସିଦ୍ଧାର୍ଥ ଖିତି, ରାଜୁ ଖାନ ଏବଂ ଘନଶ୍ୟାମ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମୀ ବି ଯୋଗ ଦେଇଥିଲେ। ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ଏଥିଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟଧିକ ତୈଳ ଦର ବୃଦ୍ଧି କରିଥିବାରୁ ତାଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆଜି ରାଜଧାନୀରେ ପେଟ୍ରୋଲ ଦର 86.87 ପଇସା ଥିବାବେଳେ ଡିଜେଲ ଦର 94.79 ପଇସା ରହିଛି। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।